ନମସ୍କାର ପିଲାମାନେ, ତୁମମାନଙ୍କୁ ମୁଁ ପୁଣି ଥରେ ଶୂନ୍ୟ କ୍ଲାସ୍ରେ ସ୍ୱାଗତ କରୁଛି। ତ ଆମେମାନେ motion in a plane chapter ପଢ଼ୁଥିଲୁ 11th କ୍ଲାସ୍ର ଫିଜିକ୍ସ ପାର୍ଟ 1ର। ଆଉ ଆମେ already motion in a plane ବୁଝିବା ପାଇଁ ଭେକ୍ଟର କ୍ୱାଣ୍ଟିଟି ବିଷୟରେ ଅଲରେଡ଼ି ପଢ଼ି ସାରିଛୁ, ଯାହା ତୁମେମାନେ, ମୁଁ ଆଶା କରୁଛି କି ତୁମେମାନେ ସେସବୁ ଦେଖିଥିବ ବୋଲି। ଯଦି ତୁମେମାନେ ସେ ଭିଡ଼ିଓ ଗୁଡ଼ାକ ଦେଖିନ, ତେବେ ତୁମେମାନେ ସେ ତିନୋଟି ଭିଡ଼ିଓ ଯାଇକି ଦେଖିପାରିବ, ଯାହାଦ୍ୱାରା କି ଏବେ ମୁଁ ଯାହା ପଢ଼େଇବି ସେଟାକୁ ତୁମେ ଭଲ ଭାବରେ ବୁଝିପାରିବ। କାରଣ ଆମର କୌଣସି ମୋସନ୍ ଯେତେବେଳେ ହୁଏ, ସେଇ ମୋସନ୍ର କୌଣସି ଗୋଟେ ଡିରେକ୍ସନ୍ ଥାଏ, ଆଉ ଯେଉଁ ଫିଜିକାଲ୍ କ୍ୱାଣ୍ଟିଟିର ଡିରେକ୍ସନ୍ ଥାଏ ତାକୁ ଆମେ ଭେକ୍ଟର କ୍ୱାଣ୍ଟିଟି କହୁଛୁ। ତ ଆମେ already motion in a straight line ପଢ଼ି ସାରିଥିଲୁ। ଷ୍ଟ୍ରେଟ୍ ଲାଇନ୍ରେ ଆମର ମୋସନ୍ କେମିତି ହେଉଥିଲା? ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ଆମର କୌଣସି ଅବଜେକ୍ଟ ଆଗକୁ ଯାଉଥିଲା କିମ୍ବା ପଛକୁ ଯାଉଥିଲା। ଆଗକୁ ଯାଉଥିଲେ ତାକୁ ଆମେ ପ୍ଲସ୍ ନେଉଥିଲୁ, ଆଉ ତାର ଅପୋଜିଟ୍କୁ ଯାଉଥିଲେ ଆମେ ତାକୁ ମାଇନସ୍ ନେଉଥିଲୁ। ଯେମିତି କୌଣସି ଅବଜେକ୍ଟ ଏବେ ଧର ରାଇଟ୍ ଡିରେକ୍ସନ୍କୁ ଯାଉଛି 5 ମିଟର ପର ସେକେଣ୍ଡରେ, ତ ତାର ଭେଲୋସିଟିକୁ ମୁଁ କେତେ କହିବି? V is equal to 5 meter per second. ଆଉ ଧର ସେଇ ଅବଜେକ୍ଟଟା ତାର ଅପୋଜିଟ୍ ଡିରେକ୍ସନ୍କୁ ଯାଉଛି କେତେ? 3 ମିଟର ପର ସେକେଣ୍ଡରେ, ତ ୟାର ଭେଲୋସିଟିକୁ ମୁଁ କେତେ କହିବି? -3 meter per second. ତ ଡିରେକ୍ସନ୍ଟା ଆମର ପ୍ଲସ୍ ଆଉ ମାଇନସ୍ ହେଇଯାଉଥିଲା ଆକର୍ଡ଼ିଂ ଟୁ ଡିରେକ୍ସନ୍। ଯେତେବେଳେ ଆମେ ଟୁ ଡାଇମେନସନ୍, ଏଇଟା ହେଉଥିଲା ଆମର କ'ଣ, ଗୋଟେ ଲାଇନ୍ରେ ଯେତେବେଳେ କୌଣସି ଅବଜେକ୍ଟ ମୁଭ୍ କରୁଥିଲା ତାକୁ ଆମେ କ'ଣ କହୁଥିଲୁ? One dimensional motion. ଏବେ ଅବଜେକ୍ଟ ଯେତେବେଳେ ମୋର ଏଇ ବୋର୍ଡ଼ଟା ହେଉଛି ଆମର ଗୋଟେ ପ୍ଲେନ୍, ସପୋଜ ଏଇ ପ୍ଲେନ୍ରେ କୌଣସି ଅବଜେକ୍ଟ ଏବେ ମୁଭ୍ କରୁଛି ଏଇଭଳିଆ କରିକି, ତ ସେ ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ମୁଭ୍ କରୁନି। ତ ସେଇଥିପାଇଁ ଏଇ ଅବଜେକ୍ଟର ମୋସନ୍କୁ ଦେଖାଇବା ପାଇଁ ଆମକୁ କ'ଣ ଦରକାର? ଦୁଇଟା ଏକ୍ସିସ୍ ଦରକାର। ଏଇଠି ଆମର ଗୋଟେ ଏକ୍ସିସ୍ରେ ହେଇଯାଉଥିଲା, ଖାଲି ଏକ୍ସ ଏକ୍ସିସ୍ରେ। ଏଇଠି ଏବେ ଆମର ଟୁ ଡାଇମେନସନାଲ୍ ମୋସନ୍ ପାଇଁ ଆମକୁ କ'ଣ ଦରକାର? ଦୁଇଟା ଏକ୍ସିସ୍ ଦରକାର, X axis and Y axis. ତ ଆମେ ଫ୍ରିକ୍ୱେଣ୍ଟଲି ୟୁଜ୍ କରିବା ଏକ୍ସ ଆଉ Y axis two dimensional motion ବା ମୋସନ୍ ଇନ୍ ଏ ପ୍ଲେନ୍ ପାଇଁ। ଆଉ ଗୋଟେ ପ୍ରକାର ମୋସନ୍ ହୁଏ ପିଲାମାନେ, ଯାହାକୁ ଆମେ କ'ଣ କହୁଛୁ? Three dimensional motion. Three dimensional motion. Three dimensional motion ମାନେ ଏବେ ଯେଉଁ ଏଇଠି ଗୋଟେ ପିମ୍ପୁଡ଼ି ଚାଲୁଥିଲା ଗୋଟେ ସର୍ଫେସ୍ ଉପରେ, ପ୍ଲେନ୍ ଉପରେ, ତାକୁ ଆମେ କ'ଣ କହିବା? ଟୁ ଡାଇମେନସନାଲ୍ ମୋସନ୍। କାରଣ ସେ ଗୋଟେ ପ୍ଲେନ୍ ଉପରେ ସେ ମୁଭ୍ କରୁଛି, ଯାହାର ମୋସନ୍କୁ ରିପ୍ରେଜେଣ୍ଟ କରିବା ପାଇଁ ଆମକୁ ଏକ୍ସ ଏକ୍ସିସ୍ ଆଉ ୱାଇ ଏକ୍ସିସ୍ ଦରକାର ହେଉଛି। ଏବେ ତୁମେମାନେ ଇମାଜିନ୍ କର, ଏଇ ଜାଗାରେ ଗୋଟେ ମାଛିଟା ବୁଲୁଛି। ମାଛିଟା ତ ସେ ଗୋଟେ ପ୍ଲେନ୍ ଉପରେ ବୁଲିବନି, ସେ ଯୁଆଡ଼େ ପାରିବ ସିଆଡ଼େ ନିଜ ଇଚ୍ଛାରେ ବୁଲିବ। ତ ସେଥିପାଇଁ ଆମକୁ ଆଉ ଗୋଟେ ଏକ୍ସିସ୍ ଏଡ଼୍ କରିବାକୁ ପଡ଼େ, ଯାହାକୁ ଆମେ କ'ଣ କହୁଛୁ? ଜେଡ଼୍ ଏକ୍ସିସ୍। ସପୋଜ ଏବେ ମାଛି ଏଇଠି ଅଛି, ତାକୁ ଆମେ ଏକ୍ସ ଏକ୍ସିସ୍ ଏତିକି ଦୂରରେ ଅଛି, ୱାଇ ଏକ୍ସିସ୍ ଏତିକି ଉପରେ ଅଛି, ତାପରେ ଜେଡ଼୍ ଏକ୍ସିସ୍ ଦ୍ୱାରା ବି ତାକୁ ଆମେ ରିପ୍ରେଜେଣ୍ଟ କରିପାରିବା। ତ ଥ୍ରୀ ଡାଇମେନସନାଲ୍ ମୋସନ୍ରେ ଆମର ଥ୍ରୀ ଏକ୍ସିସ୍ ୟୁଜ୍ ହୁଏ, X, Y and Z axis. ତ ଆମେ ଥ୍ରୀ ଡାଇମେନସନାଲ୍ ମୋସନ୍କୁ ଯିବାନି, କାରଣ ସେଇଟା ବହୁତ କମ୍ପ୍ଲିକେଟେଡ଼୍ ହେଇଯିବ। କିନ୍ତୁ ଥ୍ରୀ ଡାଇମେନସନାଲ୍ ମୋସନ୍କୁ ବି ଆମେ ଭେକ୍ଟର କ୍ୱାଣ୍ଟିଟି ଦ୍ୱାରା ଷ୍ଟଡି କରିପାରିବା। ତ ଆମର ଇଜି ଅଣ୍ଡରଷ୍ଟାଣ୍ଡିଂ ପାଇଁ ଆମେ କ'ଣ କରିବା ଏବେ? ମୋସନ୍ ଇନ୍ ଏ ପ୍ଲେନ୍ ମାନେ ଏକ୍ସ ଆଉ ୱାଇ ଏକ୍ସିସ୍ ଦୁଇଟାକୁ ନେଇକି ଆମେ କୌଣସି ଅବଜେକ୍ଟ ପ୍ଲେନ୍ରେ କେମିତି ମୋସନ୍ ହେଉଛି ସେ ବିଷୟରେ ଦେଖିବା। ତ ଚାଲ ଆମେ ଫାଷ୍ଟ ଦେଖିବା ପୋଜିସନ୍ ଭେକ୍ଟର କାହାକୁ କୁହାହୁଏ। ପିଲାମାନେ, ତୁମେମାନେ ଜାଣିଥିବ ମୋସନ୍ ଆମେ କେମିତି ଡିଫାଇନ୍ କରୁଥିଲୁ। ମୋସନ୍ର ଅର୍ଥ ଥିଲା change in position of an object, change in position. ତ ଟୁ ଡାଇମେନସନ୍ରେ ଆମେ କ'ଣ କରୁଛୁ? କୌଣସି ଅବଜେକ୍ଟର ପୋଜିସନ୍କୁ ଦେଖାଇବା ପାଇଁ ଆମେ ଦୁଇଟା କୋଅର୍ଡିନେଟ୍ ଏକ୍ସିସ୍ ୟୁଜ୍ କରୁଛୁ, ଏକ୍ସ ଆଣ୍ଡ ୱାଇ ଏକ୍ସିସ୍। ଯେଉଁଥିରେ ସପୋଜ ଗୋଟେ ଅବଜେକ୍ଟ ଆମର ଏଇଠି ଅଛି, ଆଉ ଆମେ କ'ଣ ନେଲୁ? ଅରିଜିନ୍ ଏଇ ପଏଣ୍ଟକୁ ନେଇଛୁ। ଏଇ କାର୍ଟିସିଆନ୍ କୋଅର୍ଡିନେଟ୍ ସିଷ୍ଟମ୍ ଅନୁସାରେ ବା ଅରିଜିନ୍ ଆମର ଏଇଠି ଥିବ ଆଉ ଏକ୍ସ ଏକ୍ସିସ୍ ଆମର ଏମିତି ହରିଜଣ୍ଟାଲ ଅଛି, ୱାଇ ଏକ୍ସିସ୍ ଭର୍ଟିକାଲ ଏମିତି ଅଛି। ଏଇ ଅରିଜିନ୍ ଅନୁସାରେ ଆମର ଏଇ ପଏଣ୍ଟର କୋଅର୍ଡିନେଟ୍ କ'ଣ ଅଛି? ସପୋଜ ଏକ୍ସ ଆଉ ୱାଇ ଅଛି। ଏକ୍ସ ୱାଇ ମାନେ ଏଇ ପଏଣ୍ଟକୁ ଯେତେବେଳେ ଆମେ ତଳ ଆଡ଼କୁ ଟାଣିବା, ଏଇ ଡିଷ୍ଟାନ୍ସଟା କ'ଣ ହେବ? ଏକ୍ସ ୟୁନିଟ୍ ହେଲା। ଆଉ ଏଇ ଲେନ୍ଥଟା କେତେ ହେବ? This is y unit. Suppose ମୁଁ ଏଠି ଲେଖିବି ଏକ୍ସ is X ୱାଇର ଭ୍ୟାଲୁ କେତେ ହେବ? ସପୋଜ ମୁଁ କହୁଛି 3 ଆଣ୍ଡ 7। ତ ଏଇ ଡିଷ୍ଟାନ୍ସଟା କେତେ ହେବ? 3 ମିଟର। ଆଉ ଏଇ ଡିଷ୍ଟାନ୍ସଟା କେତେ ହେବ? 7 ମିଟର। ତ କୌଣସି ଅବଜେକ୍ଟର ପୋଜିସନକୁ ଆମେ କୋଅର୍ଡିନେଟ୍ ସିଷ୍ଟମରେ ରିପ୍ରେଜେଣ୍ଟ କରୁଛୁ, ଯାହାର ଦୁଇଟା କୋଅର୍ଡିନେଟ୍ ଥାଏ, ଏକ୍ସ ଆଉ ୱାଇ କୋଅର୍ଡିନେଟ୍। ତ ଏଇ ଅବଜେକ୍ଟର ପୋଜିସନକୁ ଆମେ କେମିତି ରିପ୍ରେଜେଣ୍ଟ କରୁ? ଆମେ ଗୋଟେ ପୋଜିସନ୍ ଭେକ୍ଟର ଦ୍ୱାରା ରିପ୍ରେଜେଣ୍ଟ କରୁ। ପୋଜିସନ୍ ଭେକ୍ଟର କାହାକୁ କୁହାହୁଏ? ଯେତେବେଳେ ଆମେ କୌଣସି ଅରିଜିନରୁ ଅବଜେକ୍ଟର ଯେଉଁଠି ପୋଜିସନ୍ ଅଛି ସେଇଠିକୁ ଆମେ କ'ଣ କରିବା? ଗୋଟେ ଷ୍ଟ୍ରେଟ୍ ଲାଇନ୍ ବନେଇକି ଏରୋ ଦେଇଦେବା। ଅରିଜିନରୁ ଡିରେକ୍ସନ୍ କୁଆଡ଼େ ହେବ? ଅରିଜିନରୁ ସେଇ ଅବଜେକ୍ଟର ପୋଜିସନ୍ ଆଡ଼କୁ ଡିରେକ୍ସନ୍ଟା ହେବ। ତ ଏଇ ଭେକ୍ଟରକୁ ଆମେ କ'ଣ କହିବା? ପୋଜିସନ୍ ଭେକ୍ଟର, ଯାହାକୁ ଆମେ ଆର୍, ସ୍ମଲ୍ ଆର୍ ଦ୍ୱାରା ରିପ୍ରେଜେଣ୍ଟ କରୁଛୁ। ତ ପୋଜିସନ୍ ଭେକ୍ଟର କ'ଣ କରେ? It is a vector which is directed from origin to the position of the object. ହେଲା। ଆଉ ଏଇ ଆର୍ ଭେକ୍ଟରକୁ ଆମେ କେମିତି ଲେଖିପାରିବା? ତୁମେମାନେ ଜାଣିଛ, ଦୁଇଟା ଭେକ୍ଟରକୁ ଯେତେବେଳେ ଆମେ ଆଡ଼୍ କରୁଛୁ, ସପୋଜ ଆମର ଭେକ୍ଟର ଗୋଟେ ଏ ଅଛି ଆଉ ଗୋଟେ ଭେକ୍ଟର ଆମର ବି ଏମିତି ଅଛି। ଏ ଦୁଇଟା ଭେକ୍ଟରକୁ ଆମେ କେମିତି ଆଡ଼୍ କରୁଛୁ? By triangle rule of vector addition ଆମେ ଏମିତି ଆଡ଼୍ କରୁଛୁ। ଏଇ ଭେକ୍ଟରଟା କ'ଣ ହେଇଯାଉଛି? ଏ ପ୍ଲସ୍ ବି। ସେମିତି ତୁମେମାନେ ଏଇଠି ଦେଖ, ଏଇ ଆର୍ ଭେକ୍ଟରଟା ଦୁଇଟା ଭେକ୍ଟରରେ ବନିଛି। ଗୋଟେ ହେଉଛି ଆମର ୱାନ୍ ଭେକ୍ଟର is ଅରିଜିନରୁ ଏକ୍ସ ଆକ୍ସିସ୍ ଆଡ଼କୁ ଆମେ ଏତିକି ଏକ୍ସ ୟୁନିଟ୍ ଯିବା ହେଲେ ଗୋଟେ ଭେକ୍ଟର ଏଇଟା ହେଇଯିବ, ଯାହାକୁ ମୁଁ କେମିତି ରିପ୍ରେଜେଣ୍ଟ କରିପାରିବି? ୟାକୁ ମୁଁ ଏକ୍ସ I cap ଦ୍ୱାରା ଏକ୍ସ I cap ଲେଖିପାରିବି, କାରଣ ୟାର ମ୍ୟାଗ୍ନିଚ୍ୟୁଡ଼ ହେଉଛି ଏକ୍ସ ଆଉ ଡିରେକ୍ସନ୍ ହେଉଛି କୁଆଡ଼େ? ଏକ୍ସ ଆକ୍ସିସ୍ ଆଡ଼କୁ। ସେମିତି ଆଉ ଗୋଟେ ଭେକ୍ଟର କ'ଣ? ଏଇ ଭେକ୍ଟରଟା ଆଉ ଗୋଟେ ଭେକ୍ଟର, ଯାହାକୁ ମୁଁ କ'ଣ ଲେଖିପାରିବି? Y I cap. ତ ଏଇ ପୋଜିସନ୍ ଭେକ୍ଟରକୁ ମୁଁ ଏବେ କ'ଣ ଲେଖିପାରିବି? ଏକ୍ସ I cap ଆମର ଏମିତି ରହିଲା, ୱାଇ I cap ଆମର ଏମିତି ରହିଲା। ତ ଏଇ ଦୁଇଟାକୁ ମୁଁ ଏଡ଼୍ କରିବି ହେଲେ ସେ ଏଡ଼ିସନ୍ର ଭ୍ୟାଲୁ କେତେ ହେଇଯାଉଛି? X I cap plus y j cap, which is equal to କେତେ? R, position vector r. ତ position vector r is given by x I cap plus y j cap. ତ ଏଇ କେସ୍ରେ ଆମର x ଯେହେତୁ 3 ଅଛି ଆଉ y is equal to 7 ଅଛି, ଏଇ କେସ୍ରେ ଆମର କ'ଣ ହେଇଯିବ? Position vector will become 3 I cap plus 7 j cap. ତ ତୁମେମାନେ ବୁଝିପାରୁଥିବ ପିଲାମାନେ, କେମିତି ଆମେ ପୋଜିସନ୍ ଭେକ୍ଟରକୁ ରିପ୍ରେଜେଣ୍ଟ କରୁଛୁ। ଏବେ ଆମେ ପୋଜିସନ୍ ଭେକ୍ଟରରୁ କ'ଣ କରିବା? ଡିସପ୍ଲେସମେଣ୍ଟକୁ ଯିବା, କାରଣ ଅବଜେକ୍ଟ ତ ଆମର ଏଇଠି ସବୁବେଳେ ରହିବନି, ସେ ଏବେ ମୁଭ୍ କରିବ। ତ ସପୋଜ ଆମର ଏଇଠି ଗୋଟେ ପିମ୍ପୁଡ଼ି ଥିଲା, ସେ ଏବେ କେମିତି ମୁଭ୍ କରୁଛି? ଏଇଭଳିଆ କରିକି କିଛି ଗୋଟେ ମୁଭ୍ କରୁଛି। ତ ତାର ମୋସନର ମୁଁ ଗୋଟେ ପିକ୍ଚର ଏଠି ବନାଉଛି। ତ ସପୋଜ ଆମର ଏକ୍ସ ଆଉ ୱାଇ ଆକ୍ସିସ୍ ଏମିତି ଅଛି, ଆଉ କୌଣସି ଅବଜେକ୍ଟ ସପୋଜ ଆମର ଏମିତି ମୁଭ୍ କରୁଛି, ହେଲା, ଏଇଭଳିଆ ମୁଭ୍ କରୁଛି। ତ ଫାଷ୍ଟ ତାର ପୋଜିସନ୍ ଆମର କେଉଁଠି ଥିଲା? ସପୋଜ ଆମର ଏଇ ଜାଗାରେ ତାର ଇନିସିଆଲ ପୋଜିସନ୍ ଥିଲା। ଟି is equal to 0 ବେଳେ ତାର ପୋଜିସନ୍ କେଉଁଠି ଥିଲା? ଏଇଠି ଥିଲା। ତାକୁ ମୁଁ କେଉଁ ଭେକ୍ଟରରେ ରିପ୍ରେଜେଣ୍ଟ କରିବି? ଆର୍ ଭେକ୍ଟରରେ। ୟାର କୋଅର୍ଡିନେଟ୍ କେତେ? ଏକ୍ସ ଆଉ y. After t time, after t time, t time ପରେ କ'ଣ ହେଲା? ସେ ଅବଜେକ୍ଟଟା ବୁଲି ବୁଲି କୁଆଡ଼େ ଯାଇଛି? ଏଇ ପୋଜିସନକୁ ପହଞ୍ଚିଛି, ଯାହାର କୋଅର୍ଡିନେଟ୍ କେତେ? ଏକ୍ସ ଡ୍ୟାସ୍ ୱାଇ ଡ୍ୟାସ୍। ୟାକୁ ମୁଁ କେଉଁ ଭେକ୍ଟରରେ ରିପ୍ରେଜେଣ୍ଟ କରିବି? ୟାକୁ ଗୋଟେ ପୋଜିସନ୍ ଭେକ୍ଟରରେ ରିପ୍ରେଜେଣ୍ଟ କରିବି। ତାକୁ ମୁଁ କେମିତି ରିପ୍ରେଜେଣ୍ଟ କରିବି? ଅରିଜିନରୁ ସେଇ ପୋଜିସନକୁ ମୁଁ ଗୋଟେ ଷ୍ଟ୍ରେଟ୍ ଲାଇନରେ ଜଏନ୍ କରିଦେବି, ଆଉ ଯାହାକୁ ମୁଁ କ'ଣ ନାମ ଦେବି? ଆର୍ ଡ୍ୟାସ୍। ତ ଆମେ କ'ଣ ଦେଖୁଛୁ ଏଇଠି? ଅବଜେକ୍ଟର ପୋଜିସନ୍ ଚେଞ୍ଜ ହେଉଛି। ତ ଅବଜେକ୍ଟର ଯେତେବେଳେ ପୋଜିସନ୍ ଚେଞ୍ଜ ହେଉଛି, ସେ କ'ଣ କରୁଛି? ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ମୁଭ୍ କରୁଛି, ତ ତାର ଡିସପ୍ଲେସମେଣ୍ଟ ହେଉଛି। ତ ଡିସପ୍ଲେସମେଣ୍ଟଟା କେମିତି ହେଉଛି? ଏଇ ଜାଗାରୁ ସେଇ ଜାଗାକୁ ଯାଉଛି। ଡିସପ୍ଲେସମେଣ୍ଟ ଆମେ କ'ଣ ଜାଣିଥିଲୁ? ଡିସପ୍ଲେସମେଣ୍ଟ ଆମେ କ'ଣ ଜାଣିଥିଲୁ? Displacement is shortest distance between final position and initial position. ତ ଡିସପ୍ଲେସମେଣ୍ଟ ଭେକ୍ଟର କ'ଣ ହେବ? Displacement vector is the vector, it is a vector which shows the displacement of an object, and ୟାର ଡିରେକ୍ସନ୍ କ'ଣ ହୁଏ? ଇଏ ଡିସପ୍ଲେସମେଣ୍ଟ, କୌଣସି ଅବଜେକ୍ଟର ଡିସପ୍ଲେସମେଣ୍ଟ କେତେ ହେଲା ସେଟାକୁ ଦେଖାଏ। ଆଉ ୟାର ଡିରେକ୍ସନ୍ କ'ଣ ହେବ? And its direction is, ୟାର ଡିରେକ୍ସନ୍ କ'ଣ ହେବ ପିଲାମାନେ? ଇନିସିଆଲ ପୋଜିସନ୍ରୁ ଫାଇନାଲ ପୋଜିସନ୍। ତ ୟାର ଡିରେକ୍ସନ୍ ହେଉଛି ଏଇ ପୋଜିସନ୍, ଏଇଟା ହେଉଛି ତାର ଡିରେକ୍ସନ୍। ଏଇଟା ହେଉଛି ଆମର ଇନିସିଆଲ ପୋଜିସନ୍ ଆଉ ଏଇଟା ହେଉଛି ଆମର ଫାଇନାଲ ପୋଜିସନ୍। ତ ଇନିସିଆଲ ପୋଜିସନ୍ରୁ ଫାଇନାଲ ପୋଜିସନ୍କୁ ତାର ଡିରେକ୍ସନ୍ ହେବ, and its direction is from initial position to the final position of the object, final position of the object. ଅବଜେକ୍ଟର ଇନିସିଆଲରୁ ଫାଇନାଲ ପୋଜିସନକୁ ଆମେ ଧର ଗୋଟେ ଷ୍ଟ୍ରେଟ୍ ଲାଇନରେ ଜଏନ୍ କରିଦେବା, ସେଇଟା ଆମକୁ କ'ଣ ଦେଖେଇବ? It will give the direction of displacement vector, କାରଣ ଆମର ସେତିକି ଡିସପ୍ଲେସମେଣ୍ଟ ହେଇଛି, and it is the shortest distance. ଆମେ ଦୁଇଟା ପଏଣ୍ଟକୁ ଷ୍ଟ୍ରେଟ୍ ଲାଇନରେ ଜଏନ୍ କଲେ ହିଁ ଆମକୁ ସର୍ଟେଷ୍ଟ ଡିଷ୍ଟାନ୍ସ ମିଳିବ। And it is denoted by delta r. Delta r ଦ୍ୱାରା ତାକୁ ରିପ୍ରେଜେଣ୍ଟ କରାହୁଏ, ଯାହାର ଭ୍ୟାଲୁ କେତେ ହୁଏ? It's value ଆମେ କେମିତି ଫାଇଣ୍ଡ ଆଉଟ୍ କରିପାରିବ? ଯେତେବେଳେ ଆମେ ଫାଇନାଲ ପୋଜିସନ୍ ଭେକ୍ଟର, ଏଇଟା ହେଉଛି ଆର୍ ଡ୍ୟାସ୍ଟା ଆମର କ'ଣ? ଫାଇନାଲ ପୋଜିସନ୍ ଭେକ୍ଟର, କାରଣ ଇଏ ଅବଜେକ୍ଟର ଫାଇନାଲ ପୋଜିସନକୁ ଦେଖାଉଛି ଆଫ୍ଟର ଟି ଟାଇମ୍। ତ ୟାକୁ ଆମେ କ'ଣ କହିବା? ଫାଇନାଲ ପୋଜିସନ୍ ଭେକ୍ଟର। ତ ଡିସପ୍ଲେସମେଣ୍ଟ ଭେକ୍ଟର ଆମେ କେମିତି ପାଇବା? Final position vector minus initial position vector. ଆର୍ଟା ହେଉଛି ଆମର ଇନିସିଆଲ ପୋଜିସନ୍ ଭେକ୍ଟର, ଆଉ ବାରଟା ମୁଁ ହଟେଇ ଦେଉଛି। ଆଉ ଡେଲ୍ଟା ଆର୍ is equal କ'ଣ ହେଇଯିବ? Final position vector minus initial position vector. ତ ଆମେ ଜାଣିଛୁ ଆର୍ ଡ୍ୟାସ୍ is equal to କେତେ? ଆର୍ ଡ୍ୟାସ୍ is equal to ଆମେ ଜାଣିଛୁ, ଆର୍ ଡ୍ୟାସ୍ is equal to ଆମେ କ'ଣ ଲେଖିପାରିବା? X dash I cap plus y dash j cap. ସେମିତି ଆର୍କୁ ଆମେ କେତେ ଲେଖିପାରିବା? X I cap plus y j cap. ତ ଡେଲ୍ଟା ଆର୍ is equal to କେତେ ହେଇଯିବ? Delta r is equal to r dash minus r, ମାନେ x dash I cap plus y dash j cap minus x I cap plus y j cap. ତ ଆମେ analytical method of vector addition ବା ଭେକ୍ଟର ସବଟ୍ରାକ୍ସନ୍ ଦ୍ୱାରା ଆମେ କ'ଣ କରିପାରିବା? ଏକ୍ସ କମ୍ପୋନେଣ୍ଟ ଗୁଡ଼ାକୁ ଡାଇରେକ୍ଟ ଆମେ ମାଇନସ୍ କରିଦେବା। ତ x dash minus x I cap plus y dash minus y j cap is equal to ଆମର କ'ଣ? Delta R. ଏଠି ଦେଖ, x dash minus x, x dash ହେଉଛି ଆମର କ'ଣ? This is x dash. ଅରିଜିନ୍ରୁ ଏଇ ଲେନ୍ଥଟା ଆମର ଏକ୍ସ ଡ୍ୟାସ୍। ଆଉ ଏକ୍ସ କାହାକୁ ଦେଖାଉଛି? ଏକ୍ସ ହେଉଛି ଅରିଜିନ୍ରୁ ଏଇ ଲେନ୍ଥଟାକୁ ଆମେ କ'ଣ କହିବା? This is x, and this is ଅରିଜିନ୍ରୁ ଏଇ ଲେନ୍ଥକୁ ଆମେ ଏକ୍ସ ଡ୍ୟାସ୍ କହିବା। ତ ଡେଲ୍ଟା ଏକ୍ସ କ'ଣ ହେବ? ଏକ୍ସ ଡ୍ୟାସ୍ ମାଇନସ୍ ଏକ୍ସ। ତ ଏଇ ଯେଉଁ ଲେନ୍ଥଟା ହେବ, this is delta x, which is equal to କେତେ? ଏକ୍ସ ଡ୍ୟାସ୍ ମାଇନସ୍ ଏକ୍ସ। ତ ୟାକୁ ଆମେ କ'ଣ କହୁଛୁ? Delta x. ତ ଏଟାକୁ ମୁଁ ଏବେ କ'ଣ ଲେଖିପାରିବି? Delta x I cap. ସେମିତି ୱାଇ ଲେନ୍ଥଟା, ୱାଇ ଡ୍ୟାସ୍ ଲେନ୍ଥଟା କେତେ? ଏକ୍ସ ଏକ୍ସିସ୍ରୁ ଏଇ ପଏଣ୍ଟକୁ ଆମେ ଯେତେବେଳେ ଗୋଟେ ପରପେଣ୍ଡିକୁଲାର ଡ୍ର କରିବା, ସେଇଟା ଆମକୁ କ'ଣ ଦେବ? ଏଇ ପଏଣ୍ଟରୁ ଏଇ ପଏଣ୍ଟକୁ ଆମକୁ ୱାଇ ଡ୍ୟାସ୍ ଦେଉଛି, ଆଉ ଏଇ ପଏଣ୍ଟରୁ ଏଇ ପଏଣ୍ଟକୁ ଆମକୁ କ'ଣ ଦେଉଛି? ୱାଇ ଲେନ୍ଥ ଦେଉଛି। ତ ଡେଲ୍ଟା ୱାଇର ଭ୍ୟାଲୁ କ'ଣ ହେବ? This is the value of delta y. ଏଇଟା ହେଉଛି ଡେଲ୍ଟା ୱାଇ।
ଡେଲ୍ଟା ୱାଇର ଭ୍ୟାଲୁ କ'ଣ ହେବ? Delta y is equal to ଆମର bigger length y dash minus y। ତ ୱାଇ ଡ୍ୟାସ୍ ମାଇନସ୍ ୱାଇ ଏଠି ଅଛି, ତାକୁ ମୁଁ କ'ଣ ଲେଖିବି? Delta y j cap. ତ ଆମର କ'ଣ ଆସିଗଲା ପିଲାମାନେ? ଡିସପ୍ଲେସମେଣ୍ଟ ଭେକ୍ଟର ଆସିଗଲା ଡେଲ୍ଟା ଆର୍, ଯେଉଁଟାକି ଗୋଟେ ଭେକ୍ଟର, ତାର ଭ୍ୟାଲୁ କେତେ ଆସିଗଲା? Delta x I cap plus delta y j cap, ଯେଉଁଥିରେ ଡେଲ୍ଟା ଏକ୍ସ is equal କ'ଣ? X dash minus x, displacement in x coordinate, x କୋଅର୍ଡିନେଟ୍ରେ କେତେ ଡିସପ୍ଲେସମେଣ୍ଟ ହେଲା। ଆଉ ଡେଲ୍ଟା ୱାଇଟା ଆମର କ'ଣ? Y dash minus y। Y ଡ୍ୟାସ୍ଟା ହେଉଛି final y coordinate of final position, ଆଉ ୱାଇଟା ହେଉଛି କ'ଣ? Y coordinate of initial position, initial position। ଆଉ ୱାଇ ଡ୍ୟାସ୍ଟା ହେଉଛି କ'ଣ? Y coordinate of final position. ତ ଏଇଠି ତୁମେମାନେ ଦେଖ, ଗୋଟେ ଜିନିଷ ମନେ ରଖିବ, displacement is always equal to କେତେ? Final position minus initial position, ବା ଡେଲ୍ଟା ଆର୍ ସବୁବେଳେ କ'ଣ ହୁଏ? Final position minus initial position. ତୁମେ ଏଇଟା ମନେ ରଖିବ ହେଲେ ଏଇ ଫର୍ମୁଲା ଅଟୋମେଟିକ୍ ଆସିଯିବ ତୁମର। ତ ଏଇଟା ହେଇଗଲା ଆମର ଡିସପ୍ଲେସମେଣ୍ଟ ଭେକ୍ଟର। ଏବେ ଆମେ କ'ଣ କରିବା? ୟାର ଡିରେକ୍ସନ୍ ଆମେ ଜାଣିଛୁ। ଡିସପ୍ଲେସମେଣ୍ଟ ଭେକ୍ଟରର ଡିରେକ୍ସନ୍ ମୁଁ କ'ଣ କହିଲି? ଇନିସିଆଲ ପୋଜିସନ୍ରୁ ଫାଇନାଲ ପୋଜିସନ୍ ଆଡ଼େ। ତ ଏଇ ଭେକ୍ଟରଟା ଆମକୁ କ'ଣ ଦେଉଛି? This is delta r, which is equal to, ଏଇଟା ହେଉଛି ଡେଲ୍ଟା ଏକ୍ସ ଲେନ୍ଥ ଥିଲା, ତ ଡେଲ୍ଟା ଏକ୍ସ I cap ମାନେ this is the delta x I cap vector। ଆଉ ଏଇ ପଏଣ୍ଟରୁ ଏଇ ପଏଣ୍ଟକୁ ଆମକୁ କ'ଣ ଦେଖାଉଛି? This is delta y j cap. ଏ ଦୁଇଟାକୁ ଯେତେବେଳେ ଆମେ ଏଡ୍ କରିବା, ଆମକୁ କ'ଣ ମିଳିବ? ଡେଲ୍ଟା ଆର୍ ଭେକ୍ଟର ମିଳୁଛି, ଡିସପ୍ଲେସମେଣ୍ଟ ଭେକ୍ଟର ମିଳୁଛି। ତ ଆମକୁ କ'ଣ ହେଲା? ଡିସପ୍ଲେସମେଣ୍ଟ ଭେକ୍ଟର ମିଳିଗଲା। ତ ପୋଜିସନ୍ ଭେକ୍ଟରରୁ ଆମେ କ'ଣ ପାଇଲୁ? ଡିସପ୍ଲେସମେଣ୍ଟ ଭେକ୍ଟର ପାଇଗଲୁ। ଏବେ ଆମେ କ'ଣ କରିବା? ଯେହେତୁ ଆମକୁ ଡିସପ୍ଲେସମେଣ୍ଟ ଭେକ୍ଟର ମିଳିଯାଇଛି, ଆମେ ଏବେ ସେ ଅବଜେକ୍ଟର ଭେଲୋସିଟି ଫାଇଣ୍ଡ ଆଉଟ୍ କରିପାରିବା। ଭେଲୋସିଟି ଭେକ୍ଟରକୁ ଫାଇଣ୍ଡ ଆଉଟ୍ କରିପାରିବା। ଭେଲୋସିଟିର ବି ଆମର କ'ଣ ଥାଏ? ଡିରେକ୍ସନ୍ ଥାଏ ପିଲାମାନେ। ତ ସେଇଥିପାଇଁ ଆମେ କ'ଣ କହୁଛୁ? ଭେଲୋସିଟିକୁ ବି ଗୋଟେ ଭେକ୍ଟର କ୍ୱାଣ୍ଟିଟି ବୋଲି କହୁଛୁ। ହେଲା? ତ ଭେଲୋସିଟି ଆମର ଦୁଇ ପ୍ରକାର ଥାଏ। ଗୋଟେ ହେଉଛି ଏଭରେଜ ଭେଲୋସିଟି, ଯାହାକୁ ମୁଁ ଭି ଏଭରେଜ ଲେଖେ ବା ବୁକ୍ରେ କେଉଁଠି କେଉଁଠି ଭି ବାର ବି ଲେଖାଇଥାଏ। ତ ଏଇ ଏଭରେଜ ଭେଲୋସିଟି ଆମର କେମିତି ଆମେ ଫାଇଣ୍ଡ ଆଉଟ୍ କରିବା? ଏଭରେଜ ଭେଲୋସିଟିର ଫର୍ମୁଲା ତୁମେମାନେ ଜାଣିଛ ପିଲାମାନେ। ଆମେ ଭି ଏଭରେଜ is equal କ'ଣ ଜାଣିଥିଲୁ ମୋସନ୍ ଇନ୍ ଏ ଷ୍ଟ୍ରେଟ୍ ଲାଇନ୍ରେ? Delta x change in position of the object divided by delta t, ଯେତିକି ଟାଇମ୍ରେ ସେ ଚେଞ୍ଜ ହେଉଥିଲା। ତ ଏଇ କେସ୍ରେ ଏଇଟା କ'ଣ ହେଇଯିବ? ଆମେ ଯେହେତୁ ଏବେ ପ୍ଲେନ୍ରେ ମୁଭ୍ କରୁଛୁ, ଆମେ କ'ଣ କରିବା? ଡେଲ୍ଟା ଏକ୍ସ ଜାଗାରେ କ'ଣ ୟୁଜ୍ କରିବା? ଡିସପ୍ଲେସମେଣ୍ଟ ଭେକ୍ଟରକୁ ୟୁଜ୍ କରିବା, delta r divided by delta t। Delta ଆର୍ର value ତୁମମାନେ ଜାଣିଛ। ଡେଲ୍ଟା ଆର୍ is equal to କ'ଣ? Delta r is equal to delta x I cap plus delta y j cap divided by delta t। ୟାକୁ ମୁଁ ଏବେ କ'ଣ ଲେଖିପାରିବି? Delta x by delta t I cap plus delta y by delta t j cap. Delta x by delta t ମୋତେ କ'ଣ ଦେବ? X component of average velocity, ଯାହାକୁ ମୁଁ କ'ଣ କହିବି? V x I cap. ଆଉ delta y by delta t ଆମକୁ କ'ଣ ଦେବ? Average velocity, y component of the average velocity, ଯାହାକୁ ମୁଁ କ'ଣ କରିବି? ଭି ୱାଇ ବାର ଦେଉଛି। ବାରର ଅର୍ଥ ହେଉଛି average velocity, average of y component of average velocity। ତ ଆମର ଏଭରେଜ ଭେଲୋସିଟି କେତେ ଆସିଗଲା? ଏଇଟା ଆସିଗଲା, ଯାହାର ଭ୍ୟାଲୁ କ'ଣ? ଏଇଟା। ତ ଏଇଠି V x bar is equal କ'ଣ? Delta x by delta t। ଆଉ ଭି ୱାଇ ବାର ହେଉଛି କ'ଣ? Delta y by delta t।
ତ ତୁମକୁ ଏସବୁ ଭ୍ୟାଲୁ ଦେବ କ୍ୱେଶ୍ଚନରେ, ଯାହାକୁ ଆପ୍ଲାଏ କରିକି ତୁମେମାନେ ଫାଇଣ୍ଡ ଆଉଟ୍ କରିପାରିବ, ବା ତୁମକୁ ଇନିସିଆଲ୍ ପୋଜିସନ୍ ବା ଫାଇନାଲ୍ ପୋଜିସନ୍ ଦେଇପାରେ। ତ ତୁମେମାନେ କ'ଣ କରିପାରିବ? ଡେଲ୍ଟା ଏକ୍ସ is equal, ତୁମେମାନେ ଜାଣିଛ, ଏକ୍ସ ଡ୍ୟାସ୍ ମାଇନସ୍ ଏକ୍ସ, ଆଉ ଡେଲ୍ଟା ୱାଇ is equal କ'ଣ ଜାଣିଛ? Y dash minus Y. ତାକୁ ୟୁଜ୍ କରିପାରିବ। ଡେଲ୍ଟା ଟି ତୁମର ଏଇଠି କ'ଣ ହେବ? ଏଇ ସିଚୁଏସନ୍ରେ ଆମର ଟି is equal to 0ରୁ T is equal to T ସେକେଣ୍ଡରେ ପହଞ୍ଚିଥିଲା। ତ delta t is equal to ଏଇ କେସ୍ରେ କେତେ? Delta t is equal to final time, final time କେତେ? ଟି। ଆଉ ଇନିସିଆଲ୍ ଟାଇମ୍ କେତେ? ଜିରୋ। ତ ଏଇ କେସ୍ରେ ଆମର ଟି ହେଇଯାଉଛି। ତ ଏଇଟାକୁ ଆମେ ଏଇଭଳିଆ ୟୁଜ୍ କରିପାରିବା। ତ ଆମେ ଆଭରେଜ୍ ଭେଲୋସିଟି ଫାଇଣ୍ଡ ଆଉଟ୍ କଲୁ। ତାପରେ ଆମର କ'ଣ ଅଛି? ଇନଷ୍ଟାଣ୍ଟାନିୟସ୍ ଭେଲୋସିଟି। ଆଭରେଜ୍ ଭେଲୋସିଟି ଆମେ ପାଇଲୁ। ଆମେ କ'ଣ ପାଇଲୁ? Average velocity v bar is equal to v bar x I cap plus v bar y j cap. ଯେହେତୁ ଆମର ମୋସନ୍ ଏକ୍ସ ଆଉ ୱାଇ ଏକ୍ସିସ୍ରେ ହେଉଛି, ଆମର ଏକ୍ସ ଆଉ ୱାଇ ଦୁଇଟା କମ୍ପୋନେଣ୍ଟ ଅଛି। ଧର ଥ୍ରୀ ଡାଇମେନସନାଲ୍ ମୋସନ୍ ହେଇଥାନ୍ତା, ଜେଡ୍ କମ୍ପୋନେଣ୍ଟ ବି ଏଥିରେ ଏଡ଼୍ ହେଇଥାନ୍ତା। ତ ଆମେ ଆଭରେଜ୍ ଭେଲୋସିଟି ପାଇଗଲୁ। ଏବେ ଆମେ ଇନଷ୍ଟାଣ୍ଟାନିୟସ୍ ଭେଲୋସିଟି ଜାଣିବା ପାଇଁ ଚେଷ୍ଟା କରିବା। ଇନଷ୍ଟାଣ୍ଟାନିୟସ୍ ଭେଲୋସିଟିର ଅର୍ଥ କ'ଣ? କୌଣସି ଗୋଟେ ଇନଷ୍ଟାଣ୍ଟରେ, ମାନେ କୌଣସି ଗୋଟେ ସ୍ପେସିଫିକ୍ ଟାଇମ୍ରେ କୌଣସି ଅବଜେକ୍ଟର ଭେଲୋସିଟି କେତେ ଅଛି, ତାକୁ ଆମେ କ'ଣ କହିବା? ଇନଷ୍ଟାଣ୍ଟାନିୟସ୍ ଭେଲୋସିଟି। ତ ସେଇଟା ମୁଁ କେମିତି ପାଇବି? ତ ତୁମେମାନେ ଇମାଜିନ୍ କର, ଏଇ ଟି ଟାଇମ୍ଟା 0ରୁ ଟି ଟାଇମ୍ ନେଉଥିଲା, ଏଇ ଟି ଟାଇମ୍ଟା ବହୁତ କମ୍ ହେଇଯାଉଛି। ସପୋଜ୍ ଏବେ ଟି ଟାଇମ୍କୁ ମୁଁ ଫାର୍ଷ୍ଟ ଥର ଟି ଟାଇମ୍ ମୋର 5 ସେକେଣ୍ଡ ଥିଲା, 5 ସେକେଣ୍ଡ ହିସାବରେ ମୁଁ ହିସାବ କରୁଥିଲି। ଏବେ ମୁଁ କହୁଛି ଟି ଟାଇମ୍କୁ ମୁଁ 4 ସେକେଣ୍ଡ ଧୀରେ ଧୀରେ କମେଇବି। ତ ଏଇ ଏରୋଟା କ'ଣ ହେଇଯିବ? 4 ସେକେଣ୍ଡ ହେଲେ ଅବଜେକ୍ଟଟା ଟିକେ କମ୍ ଡିଷ୍ଟାନ୍ସ ମୁଭ୍ କରିବ, ତ ଏଇଠି ମୁଭ୍ କରିବ, ଫାଇନାଲ୍ ପୋଜିସନ୍ ତା'ର ଏଇଠି ହେଇଯାଉଛି। ଧର ଟାଇମ୍କୁ ମୁଁ ଏବେ 2 ସେକେଣ୍ଡ କରିଦେଉଛି, ତ ଅବଜେକ୍ଟଟା ଏଇ ପାଖାପାଖି ଆସିବ। ଏଇଟା ଫାଇନାଲ୍ ପୋଜିସନ୍। ତ ଫାଇନାଲ୍ ପୋଜିସନ୍ କ'ଣ ହେଉଛି? ସିଫ୍ଟ ହେଉଛି। ଟି is equal to ଯେତେବେଳେ ମୋର ବହୁତ ଛୋଟ ହେଇଯିବ, ହ୍ୱେନ୍ ମୁଁ କହିବି ଏବେ ଟି ଇଜ୍ କାହା ପାଖାପାଖି ଯାଉଛି? ଜିରୋ ପାଖାପାଖିକୁ ଯାଉଛି, ଟ୍ରେଣ୍ଡ କରୁଛି। 5ରୁ 4, 4ରୁ 2, 2ରୁ 1, 1ରୁ 0.5, 0.5ରୁ 0.3, 0.2, 0.1, 0.01, ସେଇଭଳିଆ ହେଇକି ସେ କାହା ପାଖକୁ ଯାଉଛି? ଜିରୋ ପାଖାପାଖି ଯାଉଛି। ତ ମୁଁ କ'ଣ କହିବି? T is now trending to zero. ତ ଇନଷ୍ଟାଣ୍ଟାନିୟସ୍ ଭେଲୋସିଟିର ଫର୍ମୁଲା ଆମେ କ'ଣ ଜାଣିଥିଲୁ? ଇନଷ୍ଟାଣ୍ଟାନିୟସ୍ ଭେଲୋସିଟିକୁ ଖାଲି ଆମେ ଭିରେ ରିପ୍ରେଜେଣ୍ଟ କରୁଛୁ, ଯାହାକୁ ଆମେ ଜାଣିଥିଲୁ instantaneous velocity is equal to delta t trending to zero, limit of delta t trending to zero, delta x by delta t, ଯାହାକୁ ଆମେ କ'ଣ କହୁଛୁ? Dx by dt ବା derivative of x with respect to t. ଏଇଟା ଆମର ୱାନ୍ ଡାଇମେନସନାଲ୍ ପାଇଁ ଫର୍ମୁଲା ଥିଲା। ଯେହେତୁ ଏବେ ଆମର ମୋସନରେ ପ୍ଲେନ୍ରେ ମୋସନ୍ ହେଉଛି, ଆମେ କ'ଣ କରିବା? ଏଇ ଫର୍ମୁଲାଟାକୁ ଟିକେ ମଡ଼ିଫାଏ କରିବା। କେମିତି ମଡ଼ିଫାଏ କରିବା? ଏଇଠି ଆମର କ'ଣ ହେଇଯିବ? Instantaneous velocity is equal to limit delta t tends to zero କ'ଣ ହେଇଯିବ? Delta r by delta t. Delta r ମାନେ ଆମର displacement vector divided by delta t, which can be written as dr by dt. ତ ପିଲାମାନେ, ଆମେ କ'ଣ ଜାଣିଛୁ? R is equal to ଆମର କ'ଣ ଥାଏ? R is equal to, ତ ଏଇଟାକୁ ମୁଁ କ'ଣ ଲେଖିପାରିବି? D by dt of r is equal to କେତେ ଥାଏ? X I cap plus y j cap. ତ ୟାକୁ ମୁଁ ପୁଣି ଥରେ କେମିତି ଲେଖିପାରିବି? D by dt of x I cap plus d by dt of y j cap, ବା ୟାକୁ ମୁଁ କ'ଣ ଲେଖିପାରିବି? Dx by dt I cap plus dy by dt j cap, which will be equal to କେତେ? Which will be equal to dx by dt କୁ ମୁଁ କ'ଣ ଲେଖିବି? Vx I cap. ଆଉ dy by dt କୁ ମୁଁ କ'ଣ ଲେଖିବି? Vy j cap. Y component of instantaneous velocity vy ଆଉ vx ଟା କ'ଣ? X component of instantaneous velocity. ତ ଆମର କ'ଣ ହେବ? ଇନଷ୍ଟାଣ୍ଟାନିୟସ୍ ଭେଲୋସିଟି ଏଇ ଫର୍ମୁଲା ଆମେ ୟୁଜ୍ କରୁଛୁ, ଯେଉଁଠି ଆମକୁ କ'ଣ ମିଳୁଛି? ଇନଷ୍ଟାଣ୍ଟାନିୟସ୍ ଭେଲୋସିଟି is equal to ଏଇଟା ମିଳୁଛି, ଯେଉଁଥିରେ vx is equal to କେତେ? Vx is equal to dx by dt ଆଉ vy is equal to କ'ଣ? Dy by dt.
ତ ଆମକୁ ଏବେ ଇନଷ୍ଟାଣ୍ଟେନିୟସ୍ ଭେଲୋସିଟି ବି ମିଳିଗଲା। ଏବେ ଆମକୁ ଯେଉଁ ଇନଷ୍ଟାଣ୍ଟେନିୟସ୍ ଭେଲୋସିଟି ମିଳିଲା, ତାର କମ୍ପୋନେଣ୍ଟ ଗୁଡ଼ା ମିଳିଲା। ଇନଷ୍ଟାଣ୍ଟେନିୟସ୍ ଭେଲୋସିଟି କେତେ ହେଲା? V x I cap plus v y j cap, ଯେଉଁଠି v x is equal to d x by d t ଆଉ v y is equal to ଆମେ କେମିତି ବାହାର କରିବା? D y by d t କରିକି ବାହାର କରିପାରିବା। ଭି ଏକ୍ସ ଭି ୱାଇ ମିଳିଗଲା ଆମକୁ, ଏମିତି କରିକି ୟାକୁ ୟୁଜ୍ କରିକି ମିଳିଯିବ। ତ ଏଇଟା ହେଉଛି ଇନଷ୍ଟାଣ୍ଟେନିୟସ୍ ଭେଲୋସିଟି। ତ ଏବେ ତୁମକୁ ଧର ପଚାରିବ, "What is the magnitude of instantaneous velocity?" କ'ଣ କରିବ? ତୁମମାନେ ଜାଣିଛ, magnitude of any vector is equal to their square of their x component plus square of their y component ଆଉ ତାର ଟୋଟାଲର ରୁଟ୍ ଓଭର। ତ root over of vx square plus vy square. ତ ଏଇ ଇନଷ୍ଟାଣ୍ଟାନିୟସ୍ ଭେଲୋସିଟି ଆମେ କେମିତି ଫାଇଣ୍ଡ ଆଉଟ୍ କରିପାରିବା? କୌଣସି ଗୋଟେ ପଏଣ୍ଟରେ ଫାଇଣ୍ଡ ଆଉଟ୍ କରିପାରିବା। ସପୋଜ ମୋତେ ଏଇ ପଏଣ୍ଟରେ ଇନଷ୍ଟାଣ୍ଟାନିୟସ୍ ଭେଲୋସିଟି ଫାଇଣ୍ଡ ଆଉଟ୍ କରିବାର ଅଛି, ହେଲା। ତ ମୁଁ କ'ଣ କରିବି? ଏଇଠି ଇନଷ୍ଟାଣ୍ଟାନିୟସ୍ ଭେଲୋସିଟି ୟାକୁ ୟୁଜ୍ କରିକି ଫାଇଣ୍ଡ ଆଉଟ୍ କରିବି। ଆଉ ୟାର ଡିରେକ୍ସନ୍ କ'ଣ ହେବ? ଡିରେକ୍ସନ୍ ହେବ ଏଇ ପଏଣ୍ଟରେ ଯେଉଁ ଟାଞ୍ଜେଣ୍ଟ ଆମର ହେବ। ଟାଞ୍ଜେଣ୍ଟ ମାନେ ଏଇ କର୍ଭକୁ ଗୋଟେ ପଏଣ୍ଟରେ ଯେଉଁ ଲାଇନ୍ଟା ଛୁଇଁକି ଯିବ, ତାକୁ ଆମେ କ'ଣ କହୁଛୁ? ଟାଞ୍ଜେଣ୍ଟ। ତୁମମାନେ ପଢ଼ିଥିବ ସର୍କେଲରେ ଟାଞ୍ଜେଣ୍ଟ। ତ ସେଇ ଟାଞ୍ଜେଣ୍ଟ ଆମକୁ କ'ଣ ଦେବ? ୟାର ଡିରେକ୍ସନ୍ ଦେବ। ତ ଏଇ ଟାଞ୍ଜେଣ୍ଟ ସପୋଜ ଏକ୍ସ ଆକ୍ସିସ୍ ସହିତ କେତେ ଆଙ୍ଗେଲ ମେକ୍ କରୁଛି? ଥିଟା ଆଙ୍ଗେଲ ମେକ୍ କରୁଛି। ତ ସେଇ ଥିଟାର ଭ୍ୟାଲୁ ମୁଁ କେମିତି ଫାଇଣ୍ଡ ଆଉଟ୍ କରିପାରିବି? ଥିଟାର ଭ୍ୟାଲୁ ମୁଁ ଫାଇଣ୍ଡ ଆଉଟ୍ କରିପାରିବି, ଆଭରେଜ୍ ଭେଲୋସିଟିକୁ ମୁଁ ଲିଭେଇ ଦେଉଛି, କେମିତି ବାହାର କରିବି? ଥିଟାର ଭ୍ୟାଲୁ ମୁଁ ଜାଣିଛି, tan theta is equal to କ'ଣ? Tan theta is equal to y component divided by x component, ବା ଥିଟା is equal to କ'ଣ? Tan inverse of vy by vx। ତ ଏଇଟା ଆମକୁ କ'ଣ ଦେବ? Direction of the instantaneous velocity। କାରଣ ଏଙ୍ଗେଲ ଆମକୁ କ'ଣ ଦେଖାଏ? ଏଙ୍ଗେଲ ଆମକୁ ଡିରେକ୍ସନ୍ ଦେଖାଏ, ହେଲା। ଏଙ୍ଗେଲ ଦ୍ୱାରା ଆମେ କୌଣସି ଜିନିଷର ଡିରେକ୍ସନ୍ ପାଇପାରୁ। ତ this theta will give us the direction of instantaneous velocity. ତ ଏସବୁ ଆମେ ଦେଖିଲୁ, ଯାହାକୁ ତୁମେମାନେ ଆପ୍ଲାଏ କରିପାରିବ। ତ ପିଲାମାନେ, ଆମେ ଭେଲୋସିଟି ବି ଦେଖିଦେଲୁ, କେମିତି ଆମେ ଭେଲୋସିଟି ଭେକ୍ଟରକୁ ୟୁଜ୍ କରୁଛୁ। ଏବେ ଆମେ କୁଇକଲି ଯିବା ଏକ୍ସିଲାରେସନ୍ ଭେକ୍ଟରକୁ। ଏକ୍ସିଲାରେସନ୍ ଭେକ୍ଟର ତ ତୁମେମାନେ ଜାଣିଛ, ଯେମିତି ଭେଲୋସିଟିର ଦୁଇଟା ଭ୍ୟାଲୁ ଥାଏ, ଏକ୍ସିଲାରେସନ୍ର ବି ସେମିତି ଦୁଇଟା ଥାଏ। ଗୋଟେ ହେଉଛି ଏଭରେଜ୍ ଏକ୍ସିଲାରେସନ୍, ଆଉ ଗୋଟେ ହେଉଛି ଇନଷ୍ଟାଣ୍ଟାନିୟସ୍ ଏକ୍ସିଲାରେସନ୍। ଏଭରେଜ୍ ଏକ୍ସିଲାରେସନ୍ ତୁମେମାନେ ଜାଣିଛ କେମିତି ଥିଲା? ୱାନ୍ ଡାଇମେନସନାଲ୍ ମୋସନରେ delta v by delta t ଥିଲା। ତ ଏଇ କେସ୍ରେ ଆମର କ'ଣ ହେଇଯିବ? ଆମେ ତାକୁ ୟୁଜ୍ କରିବା, କିନ୍ତୁ ଟୁ ଡାଇମେନସନାଲ୍ ମୋସନ୍ ପାଇଁ ୟୁଜ୍ କରିବା। ତ ଡେଲ୍ଟା ଭି ଟୁ ଡାଇମେନସନାଲ୍ ମୋସନରେ କ'ଣ ହେଇଯାଏ? ଡେଲ୍ଟା ଭି is equal to, ଆମେ ଟୁ ଡାଇମେନସନାଲ୍ ମୋସନରେ ଡେଲ୍ଟା ଭି ଭେକ୍ଟରକୁ ରିପ୍ରେଜେଣ୍ଟ କରୁ delta v x I cap plus delta v y j cap divided by delta t is equal to କେତେ? Delta v x by delta t I cap plus delta v y by delta t j cap। ଯିଏ ଆମକୁ କ'ଣ ଦେବ? ଇଏ ଆମକୁ ଦେବ x component of average acceleration plus y component of average acceleration. So this is average acceleration, ଯୋଉଥିରେ x component of average acceleration କେତେ? Delta v by x by delta t। ଆଉ y component ଟା କେତେ? Y component ଟା ହେଉଛି delta vy by delta t। Delta vx ମୁଁ କେମିତି ଫାଇଣ୍ଡ ଆଉଟ୍ କରିବି? Delta vx is equal to final velocity minus initial velocity of the object. Delta t time ଅଛି, ମାନେ ଇନିସିଆଲ ଟାଇମ୍ ଅଛି ଗୋଟେ, ଫାଇନାଲ ଟାଇମ୍ ଅଛି। ଇନିସିଆଲ ଟାଇମ୍ରେ ଯେଉଁ ଭେଲୋସିଟି ଅଛି, ତାକୁ ମୁଁ କ'ଣ କହିବି? ତାର ଏକ୍ସ କମ୍ପୋନେଣ୍ଟକୁ ମୁଁ କ'ଣ କହିବି? ଭି I X ଲେଖିଦେଉଛି, ଭି ଏଫ୍ ଏକ୍ସ। ତ x component of initial velocity ହେଉଛି ଭି I X, ଆଉ ଭି ଏଫ୍ ଏକ୍ସ ହେଉଛି ଫାଇନାଲ X component of final velocity. ସେମିତି ଡେଲ୍ଟା ଭି ୱାଇକୁ ବି ମୁଁ ଫାଇଣ୍ଡ ଆଉଟ୍ କରିପାରିବି। ଡେଲ୍ଟା ଭି ୱାଇ କ'ଣ ହେବ? V F Y minus V I Y, ମାନେ final component, y component of final velocity minus y component of initial velocity। ଏମିତି କରିକି ମୁଁ ଫାଇଣ୍ଡ ଆଉଟ୍ କରିପାରିବି। ତ ଆମକୁ ଏଭରେଜ ଏକ୍ସିଲରେସନ୍ ମିଳିଗଲା। ଏବେ ଆମେ କ'ଣ କରିବା? ଇନଷ୍ଟାଣ୍ଟାନିୟସ୍ ଏକ୍ସିଲରେସନ୍କୁ ଯିବା। This is instantaneous, this is average. Instantaneous acceleration ଆମେ କେମିତି ଫାଇଣ୍ଡ ଆଉଟ୍ କରୁ? Limit delta t tends to 0 delta v by delta t, ଯାହାକୁ ଆମେ କ'ଣ କହୁଛୁ? Dv by dt। ଆଉ ଆମେ ଜାଣିଛୁ ୟାକୁ ଆମେ କ'ଣ ଲେଖିପାରିବା? V d by dt of v। V ର ଭ୍ୟାଲୁ କେତେ? V is equal to vx I cap plus vy j cap, which is equal to କେତେ ହେଇଯିବ? Dvx by dt I cap plus dvy by dt j cap is equal to କେତେ? Ax I cap plus ay j cap, ଯେଉଁଥିରେ ax is equal to କେତେ? Dvx by dt, ଆଉ ay ଟି ହେଉଛି କେତେ? Dvy by dt। ତ ଏଇଠି ଆମର ଡେରିଭେଟିଭ୍ ୟୁଜ୍ ହେଉଛି ଇନଷ୍ଟାଣ୍ଟେନିୟସରେ, ଯେଉଁ ବିଷୟରେ ମୁଁ ଅଲରେଡ଼ି ଡିସ୍କସ୍ କରିସାରିଛି। ତୁମେମାନେ ପୁଣି ଯାଇକି ସେ ଭିଡ଼ିଓକୁ ଦେଖିପାରିବ, ମୁଁ ୟାକୁ ଡେସ୍କ୍ରିପସନ୍ରେ ମେନସନ୍ କରିଦେବି। ତ ଆମେ ଏକ୍ସିଲରେସନ୍ ବି କେମିତି ହେଉଛି ଅବଜେକ୍ଟର ସେ ବିଷୟରେ ଦେଖିସାରିଲୁ। ଏବେ ଆମେ ଦେଖିବା କାଇନେମେଟିକ୍ ଇକ୍ୱେସନ୍ ଆମର କେମିତି ହେବ ଟୁ ଡାଇମେନସନାଲ୍ ମୋସନ୍ ପାଇଁ। କାଇନେମେଟିକ୍ସ ଇକ୍ୱେସନ୍ ତ ମାନେ ୱାନ୍ ଡାଇମେନସନାଲ୍ ମୋସନ୍ ପାଇଁ କାଇନେମେଟିକ୍ସ ଇକ୍ୱେସନ୍ ଦେଖିଥିଲ। ୱାନ୍ ଡାଇମେନସନାଲ୍ ମୋସନ୍ ପାଇଁ କାଇନେମେଟିକ୍ସ ଇକ୍ୱେସନ୍ କ'ଣ ଥିଲା? ତିନିଟା ଇକ୍ୱେସନ୍ ଆମର ଥାଏ। ଗୋଟେ ହେଉଛି v is equal to u plus at, ଆଉ ଗୋଟେ ହେଉଛି କ'ଣ? Delta x is equal to ut plus half at square. Displacement is equal to initial velocity into time plus half into acceleration into t square. ତାପରେ ଆଉ ଗୋଟେ କ'ଣ ଥିଲା? V square minus u square is equal to 2a into delta x. Final velocity square minus initial velocity square is equal to 2 times of acceleration into delta x. ତ ଏଇ ଇକ୍ୱେସନ୍ରୁ ଆମେ କ'ଣ କରିବା? ଡାଇରେକ୍ଟ କାଇନେମେଟିକ୍ ଇକ୍ୱେସନ୍ ଲେଖିବା। ତ ଭିଟା ଆମର କ'ଣ? ଫାଇନାଲ୍ ଭେଲୋସିଟି। ତ ଏଇଠି ମୁଁ କ'ଣ ଲେଖିବି? Final velocity vector v is equal to initial velocity vector u plus a into t. ଏଇଠି ତୁମେମାନେ ଦେଖ, ଏଗୁଡ଼ା ହେଉଛି ଗୋଟେ ଗୋଟେ ଭେକ୍ଟର। ତ ତା ଉପରେ ମୁଁ ଏମିତି ଅଣ୍ଡରଲାଇନ୍ କରିଦେଉଛି, କିନ୍ତୁ ତା ଉପରେ ମୁଁ ବାର ଦେଇଦେଉଛି ଆଉ ବୁଝିବା ପାଇଁ। ତାକୁ ଏଭରେଜ ଭାବିବନି, ଏଗୁଡ଼ା ହେଉଛନ୍ତି ଭେକ୍ଟର, ବାର ଯାହା ଉପରେ ଦେଉଛି। ସେକେଣ୍ଡ ହେଉଛି କ'ଣ? Delta x. Delta X ଜାଗାରେ ଆମେ କ'ଣ ଲେଖିବା? ଡେଲ୍ଟା ଏକ୍ସ ହେଉଛି ଡିସପ୍ଲେସମେଣ୍ଟକୁ ଦେଖାଉଥିଲା, ତ ତାର ଭେକ୍ଟରରେ ଲେଖିଲେ ଡେଲ୍ଟା ଆର୍ ହେଇଯିବ। Delta r is equal to କେତେ? Initial velocity vector into time plus half into acceleration vector into t square. ଏମିତି ଥାର୍ଡ଼ ଇକ୍ୱେସନ୍ କ'ଣ ହେଇଯିବ? ଫାଇନାଲ୍ ଭେଲୋସିଟି ଭେକ୍ଟରର square minus initial velocity vector square is equal to 2 into acceleration vector into delta x. ଏଗୁଡ଼ା ହେଉଛନ୍ତି କ'ଣ? ୟାକୁ ଆମେ କହିବା ଭେକ୍ଟୋରିଆଲ ରିପ୍ରେଜେଣ୍ଟେସନ୍। କିନ୍ତୁ ୟାକୁ ଆମେ ଅଲଗା ୱେରେ ବି ରିପ୍ରେଜେଣ୍ଟ କରିପାରିବା। ଆମକୁ କ'ଣ କରିପାରିବା? ୟାର କମ୍ପୋନେଣ୍ଟ ଫର୍ମ ବି ଆମେ ୟୁଜ୍ କରିପାରିବା। କମ୍ପୋନେଣ୍ଟ ଫର୍ମ ଆମେ କେମିତି ୟୁଜ୍ କରୁଛୁ? ଆମର ଟୁ ଡାଇମେନସନାଲ ମୋସନ୍ ମାନେ ଆମେ କ'ଣ ହେଉଛି, କୌଣସି ଅବଜେକ୍ଟ ଯେତେବେଳେ ମୁଭ୍ କରୁଛି, ତାର ଏକ୍ସ ଆଉ ୱାଇ କୋଅର୍ଡିନେଟ୍ ଦୁଇଟା ସାରା ଚେଞ୍ଜ ହେଉଛି। ଏକ୍ସ କୋଅର୍ଡିନେଟ୍ ଏକ୍ସ ଡ୍ୟାସ୍ ହେଇଯାଉଛି, ୱାଇ କୋଅର୍ଡିନେଟ୍ ୱାଇ ଡ୍ୟାସ୍ ହେଇଯାଉଛି। ତ କମ୍ପୋନେଣ୍ଟ ଫର୍ମରେ ଆମେ ଏଜ୍ୟୁମ୍ କରିବା। କ'ଣ ଏଜ୍ୟୁମ୍ କରିବା? Assume this two dimensional motion, two dimensional motion କୁ motion as the sum of one dimensional motion in Two perpendicular axes which are x and y axis. ଆମେ ଏଇ ଟୁ ଡାଇମେନସନାଲ ମୋସନକୁ କ'ଣ ଏଜ୍ୟୁମ୍ କରିବା? ଆମେ ଏଜ୍ୟୁମ୍ କରିବା କି ଏଇଟା ହେଉଛି ଦୁଇଟା ୱାନ୍ ଡାଇମେନସନାଲ ମୋସନକୁ ନେଇକି ତିଆରି ହେଇଛି। ମାନେ କ'ଣ? ଗୋଟେ ମୋସନ୍, ୱାନ୍ ଡାଇମେନସନାଲ ମୋସନ୍ ହେଉଛି ଏକ୍ସ ଏକ୍ସିସ୍ରେ ଆମର ଗୋଟେ ମୋସନ୍ ହେଉଛି, ଆଉ ଗୋଟେ ୱାଇ ଏକ୍ସିସ୍ରେ ମୋସନ୍ ହେଉଛି। ତ ଏଇ ଏଜମ୍ପସନ୍ ଦ୍ୱାରା ଆମେ କ'ଣ କରିପାରିବା? ଏଇ ଇକ୍ୱେସନ୍କୁ ଆମେ କମ୍ପୋନେଣ୍ଟ ଫର୍ମରେ ରିପ୍ରେଜେଣ୍ଟ କରିପାରିବା। ତ ଏଇଠି ମୁଁ ତା'ର କମ୍ପୋନେଣ୍ଟ ଫର୍ମ ଲେଖୁଛି। କମ୍ପୋନେଣ୍ଟ ଫର୍ମରେ ଗୋଟେ ଇକ୍ୱେସନ୍ ଦୁଇଟା ଇକ୍ୱେସନ୍ରେ ଡିଭାଇଡ଼ ହେଇଯିବ। ତ ଆମର ଏଇ ଇକ୍ୱେସନ୍ ଦୁଇଟା ଇକ୍ୱେସନ୍ରେ ଡିଭାଇଡ଼ ହେଇଯିବ, ଗୋଟେ ଏକ୍ସ ଏକ୍ସିସ୍ ପାଇଁ ଆଉ ଗୋଟେ ୱାଇ ଏକ୍ସିସ୍ ପାଇଁ। ତ ଆମର ଭେଲୋସିଟିର ଧର ମୁଁ ଏଠି ଏକ୍ସ କମ୍ପୋନେଣ୍ଟ ୟୁଜ୍ କରିବି, ମୁଁ କ'ଣ ଲେଖିପାରିବି? Vx is equal to ux plus ax into t. ସେମିତି ୱାଇ କୋଅର୍ଡ଼ିନେଟ୍ ପାଇଁ ଲେଖିବି ହେଲେ vy is equal to uy plus ay into t. ଏଠି vy ହେଉଛି y component of the velocity, uy ହେଉଛି y component of the initial velocity, ay ହେଉଛି y component of the acceleration ହେଲା। ତ ଏଇ ସବସ୍କ୍ରିପ୍ଟ ଗୁଡ଼ାକ କ'ଣ ଦେଖାଉଛି? କମ୍ପୋନେଣ୍ଟ ଦେଖାଉଛି। ସେମିତି ଏଇ ଇକ୍ୱେସନ୍କୁ ମୁଁ ଧର ଦୁଇଟା ଇକ୍ୱେସନ୍ରେ ସ୍ପ୍ଲିଟ୍ କରିବି, କ'ଣ ହେଇଯିବ? Delta x is equal to uxt plus half ax t square, ଆଉ displacement in y direction is equal to initial velocity in y component of initial velocity in y direction plus half into ay into t square. ସେମିତି ଏଇ ଇକ୍ୱେସନକୁ ମୁଁ ଧର ସ୍ପ୍ଲିଟ୍ କରିବି, କ'ଣ ହେଇଯିବ? Vx square minus ux square is equal to 2 into ax into delta x. ଏଇଠି ଡେଲ୍ଟା x ହେବନି, ଏଠି ଡେଲ୍ଟା r ହେଇଥାନ୍ତା ହେଲା। ତ ଡେଲ୍ଟା r ର x component ହେଉଛି ଡିସପ୍ଲେସମେଣ୍ଟ ଇନ୍ x direction. ଏମିତି y ଡିରେକ୍ସନରେ ଡିସପ୍ଲେସମେଣ୍ଟ ଫାଇଣ୍ଡ ଆଉଟ୍ କରିବା ପାଇଁ ମୁଁ କ'ଣ ଲେଖିବି? Vy square minus uy square is equal to 2 into ay into delta y. ତ ଏଇଗୁଡ଼ା ହେଇଗଲା କାଇନେମେଟିକ୍ ଇକ୍ୱେସନ୍ର କମ୍ପୋନେଣ୍ଟ ଫର୍ମ, ଯାହାକୁ ତୁମେମାନେ ସଲ୍ଭ କରିବା ପାଇଁ ୟୁଜ୍ କରିପାରିବ। ତ ଏଇଗୁଡ଼ା ହେଇଗଲା ଆମର କାଇନେମେଟିକ୍ ଇକ୍ୱେସନ୍। ଏବେ ଆମେ ଦେଖିବା ରିଲେଟିଭ୍ ଭେଲୋସିଟି। ତ ରିଲେଟିଭ୍ ଭେଲୋସିଟିରେ ତୁମେମାନେ ଦେଖିଥିଲ, ୱାନ୍ ଡାଇମେନସନାଲ୍ ମୋସନ୍ ଆମେ ରିଲେଟିଭ୍ ଭେଲୋସିଟି ପଢ଼ିଥିଲୁ। ରିଲେଟିଭ୍ ଭେଲୋସିଟିରେ ଆମର କ'ଣ ହେଉଥିଲା? Velocity of A with respect to B is equal to ଆମେ କ'ଣ ଲେଖୁଥିଲୁ? Velocity of A minus velocity of B. ଏବେ ତାକୁ ଖାଲି ଭେକ୍ଟୋରିଆଲ ଫର୍ମରେ ଆମେ ରିପ୍ରେଜେଣ୍ଟ କରିବା। କେମିତି? ଏଇଟା ୱାନ୍ ଡାଇମେନସନାଲ ମୋସନ୍ ପାଇଁ ଥିଲା। ଭେକ୍ଟର ପାଇଁ ମୁଁ ଉପରେ ବାର ଦେଇଦେଉଛି। V AB bar is equal to relative velocity of A with respect to B vector is equal to କ'ଣ? Velocity of A vector minus velocity of B vector. ସେମିତି ଭି ବି ଏ କ'ଣ ହେଇଯିବ? VB vector minus VA vector. ଆମେ ଜାଣିଛୁ already VAB is equal to କ'ଣ ହୁଏ? Minus of VBA. ଏଇଟା ଏଇ ସିଚୁଏସନ୍ ପାଇଁ ବି ହୋଲ୍ଡ କରିବ। ଆଉ ଏଇ ଦୁଇଟା ଭେକ୍ଟରର ମ୍ୟାଗ୍ନିଚ୍ୟୁଡ଼ କ'ଣ ହୁଏ? ସେମ୍ ହୁଏ। ଡିରେକ୍ସନ୍ ଅପୋଜିଟ୍ ହୁଏ, କିନ୍ତୁ ମ୍ୟାଗ୍ନିଚ୍ୟୁଡ଼ ସେମ୍ ହୁଏ। ତ ଏଇଟା ହେଉଛି ହୋଲ୍ ରିଲେଟିଭ୍ ଭେଲୋସିଟିର କନସେପ୍ଟ। ତୁମେ ୟାକୁ କମ୍ପୋନେଣ୍ଟ ଫର୍ମରେ ବି ଲେଖିପାରିବ। କେମିତି? ମୁଁ ଲେଖିବି ୟାକୁ velocity of AB in x direction or x component of relative velocity of A with respect to B is equal to କ'ଣ? VAX minus VBX. ଏମିତି VABY ମାନେ y component of relative velocity AB is equal to କ'ଣ? VAY minus VBY. ଆମେ ଏମିତି ଲେଖିପାରିବା। ତ ଏଇଠି ହେଉଛି ଆମର ମୋସନ୍ ଇନ୍ ଏ ପ୍ଲେନ୍କୁ ମୁଁ ପୁରା କମ୍ପ୍ଲିଟଲି କହିଦେଇଛି। ୟା ପରେ ଆମେ ପ୍ରୋଜେକ୍ଟାଇଲ୍ ମୋସନ୍ ଆଉ motion in a circular plane ସେସବୁ ବିଷୟରେ ଦେଖିବା। ତ ତୁମେମାନେ ଏଇ କନସେପ୍ଟରେ କିଛି ବି ତୁମର ପ୍ରୋବ୍ଲେମ୍ ହେଲେ ତୁମେମାନେ କମେଣ୍ଟ ସେକ୍ସନରେ ମୋତେ କହିବ। ଆଉ ମୁଁ ହୋପ୍ କରୁଛି ତୁମେମାନେ ବୁଝି ଯାଇଥିବ। ମୁଁ ବହୁତ ଧୀରେ ସୁସ୍ଥେ ୟାକୁ ବୁଝିବା ପାଇଁ ଚେଷ୍ଟା କରିଛି। ଆଉ ମୁଁ ଆଜି ଏଇଠି ରଖୁଛି। ନମସ୍କାର।